Hello friends, welcome back to my channel. Friends, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବାଇଗଣର ଗୋଟେ ଏତେ ବଢ଼ିଆ ଆଇଟମ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓ ପୁରା ଦେଖିବେ, ଆପଣଙ୍କୁ ବାରମ୍ବାର ଭିଡ଼ିଓଟା ଦେଖିବା ପାଇଁ ଇଚ୍ଛା ହେବ। ତ ଏତେ ସୁନ୍ଦର ଆଇଟମ୍ ଆପଣ କେବେ ବି ଖାଇନଥିବେ କି ଜାଣିନଥିବେ ବାଇଗଣରେ। ତ ଛୋଟ ପିଲାମାନେ ପ୍ରାୟ ବାଇଗଣ ଖାଇବା ପାଇଁ ଇଚ୍ଛା କରନ୍ତିନି, ବଟ୍ ବାଇଗଣର ରେସିପି ଦେଖିଲା ମାତ୍ରକେ ଆପଣ ଛୋଟ ପିଲାଠୁ ପୁରା ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୁରା ମାଗି ମାଗି ଖାଇବେ, ଏତେ ଟେଷ୍ଟଫୁଲ୍ ଖାଦ୍ୟ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଇଗଣର ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ ବାଇଗଣ ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି, ଦୁଇଟି ଛୋଟ ସାଇଜ୍ର ଆଳୁ କେମିତି ଚୋପା ଚାଞ୍ଚିକି ନେଇଯାଇଛି, କଞ୍ଚା ଲଙ୍କା 2ରୁ 3ଟି ନେଇଯାଇଛି ଆଉ ଦୁଇଟି ପିଆଜ ନେଇଯାଇଛି। ଆଉ ଆମର ଅଦା ରସୁଣର ପେଷ୍ଟ ଦରକାର। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରେସିପି କଲାବେଳେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆର ଗୋଟେ ମଜାଦାର ରେସିପି ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି। ତ ପ୍ରଥମେ ଆମେ ବାଇଗଣ ଆଉ ଆଳୁକୁ ଚାଲନ୍ତୁ କାଟି ନେବା। ଏବେ ମୁଁ ବାଇଗଣକୁ ଏମିତି ଛୋଟ ଛୋଟ ପିସେସ୍ କରିକି ସବୁ କାଟି ନେଇଛି। ଆଳୁକୁ ବି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ମୁଁ ଗୋଟେ ବାଇଗଣ ଆଉ ଛୋଟର 2ଟା ଆଳୁ ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ବାଇଗଣ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ତା ପାଇଁ ଦେଖନ୍ତୁ, ମୁଁ ଯେଉଁ ପିଆଜ ଦେଖିଥିଲି, ପିଆଜକୁ ଏଠି କାଟି ନେଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, କାରଣ ଏଇଟା ଚଟପଟା ରେସିପି ଲାଗିବା ପାଇଁ ଆପଣ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ତ ତାପରେ ଅଦା ରସୁଣର ଏଠି ମୁଁ ଛେଚା ନେଇଛି, ଟିକେ ଦରଦର ଖଣ୍ଡା କରିକି ଛେଚା ନେଇଯାଇଛି। ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି। ତ ଚାଲନ୍ତୁ, ଏବେ ଆମେ ରୋଷେଇଟାକୁ ଷ୍ଟାର୍ଟ କରିନେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ଆମେ ସେଇଥିରେ ଏବେ ତେଲ ଦେଇଦେବା। ମୁଁ ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ନିହାତି ନେବେ, ବହୁତ ଟେଷ୍ଟ ଲାଗିବ ବାଇଗଣର ରେସିପିଟି। ତେଲ ଏବେ ଗରମ ହେଇଗଲାଣି। ତ ପ୍ରଥମେ ଆମେ ଏଥିରେ 2ଟା ଲବଙ୍ଗ ଦେଇଦେବା, ଗୋଟେ ତେଜପତ୍ରକୁ ଦେଇଦେବା, ତାପରେ ସେଇଥିରେ ଟିକେ ଜିରା ଫୁଟେଇ ଦେବା। ଜିରା ଏବେ ଫୁଟିଗଲାଣି, ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ କିଛି ସେକେଣ୍ଡ ପାଇଁ ତାକୁ ଫ୍ରାଏ କରିନେବା। ଏବେ ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଆମେ ଏଇ ଟାଇମ୍ରେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଆମେ ସେଇ ଆଳୁକୁ ଆଡ଼୍ କରିନେବା। ତ ଆଳୁକୁ ଆମେ ଏମିତି କିଛି ସମୟ ପାଇଁ ଫ୍ରାଏ କରିନେବା। ଅଳ୍ପ ଟିକେ ଢାଙ୍କୁଣୀ ଦେଇଦେବା, ଯାହାଫଳରେ ଆଳୁଟି ଶୀଘ୍ର ସିଝିଯିବ। ଏବେ ଢାଙ୍କୁଣୀ ଘୋଡ଼େଇକି ଦେଖିବା ଆଳୁ ହେଲାଣି କି ନାହିଁ। ଏବେ ଆମର ଆଳୁ କିଛି ସମୟ ଫ୍ରାଏ ହେଇଗଲାଣି। ଆମେ ଏଇ ସମୟରେ ଯେଉଁ ଅଦା ରସୁଣକୁ ଆମେ ଛେଚିଥିଲେ ଦରଦର ଖଣ୍ଡା କରିକି, ତାକୁ ଏଇ ସମୟରେ ଆଡ଼୍ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ଆକୁ ଆମେ କିଛି ସେକେଣ୍ଡ ଏମିତି ଫ୍ରାଏ କରିନେବା। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏହି ସମୟରେ ଆମେ କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ଚିଲି ଭଲ କଲର୍ ଆସିବା ପାଇଁ ଏଇ ଟାଇମ୍ରେ ଦେଇଦେବା। ତ ଶୁଖା ମସଲାକୁ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ, ନଚେତ ଜଳିଯିବ। ତାକୁ 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଏବେ ଆମେ ଯେଉଁ ଟମାଟୋକୁ କାଟିକି ରଖିଛେ, ତାକୁ ଏଇ ସମୟରେ ଦେଇଦେବା। ଟମାଟୋ ଶୀଘ୍ର ମେଲ୍ଟ ହେବା ପାଇଁ ଆମେ ଏଠି ଏକାଥରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିଦେବା। ଏବେ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆଉ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ଦେଇଥିଲି ତଳପଟୁ ଲାଗିଯିବ ବୋଲି। ତ ଏବେ ଆମର ମସଲାଟା ବି ପୁରା କଷିକି ରେଡ଼ି ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଅଳ୍ପ ଜିରା ପାଉଡ଼ର, ଖୁବ୍ କମ୍ ଦେବେ, ଆଉ ଅଳ୍ପ ଧନିଆ ପାଉଡ଼ର ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା। ଏବେ ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ଏହି ସମୟରେ ଦେଇଦେଉଛି। ତ ଶୀତଦିନେ ତ ଗ୍ରୀନ୍ ମଟର ମାର୍କେଟରେ ବହୁତ ସାରା ମିଳେ, ପୁରା ସବୁବେଳେ ମିଳେନି, କିନ୍ତୁ ଏଇ ଟାଇମ୍ରେ ମିଳେ ଯେହେତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇ ନୂଆ ପ୍ରୋସେସ୍ରେ ଆପଣମାନେ ବାଇଗଣକୁ ଥରେ ଏମିତି କରିକି ଖାଇବେ, ଦେଖିବେ ଆପଣ ପ୍ଲେଟ୍ ପୁରା ସଫା କରିଦେବେ, ଟୋଟାଲି ମାନେ ଟିକେ ରଖିବା ପାଇଁ ବି ଦେବେନି। ତ ଆକୁ ଏଇ ଟାଇମ୍ରେ ଆମେ ଗ୍ରୀନ୍ ମଟର ଦେଇଦେଲେ ଆଉ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ଆମେ ସେଇ ବାଇଗଣକୁ ଏଇ ଟାଇମ୍ରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ସମୟ କଷିବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଟିକେ ଚେକ୍ କରୁଥିବେ ଢାଙ୍କୁଣୀ କାଢ଼ିକି। ଏବେ ବାଇଗଣ ଟିକେ ଦେଖିନେବା କଷିଗଲାଣି କି ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ବାଇଗଣ, ଆଳୁ ଆଉ ଗ୍ରୀନ୍ ମଟର ବହୁତ ହି ଭଲ ଭାବରେ ପୁରା କଷିଗଲାଣି। ଆଉ ଏବେଠୁ ତ ଆପଣମାନେ ଦେଖୁଥିବେ ସେ କେତେ ୟାମି ଦେଖାଯାଉଛି। ମାନେ ମୋର ତ ଖାଇବା ପାଇଁ ଇଚ୍ଛା ହେଲାଣି, ବଟ୍ ହେଇନି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗ୍ରେଭି ପାଇଁ ଆମେ ହାଲକା ପାଣି ଦେଇଦେବା। ତ ଗରମ ପାଣି ଟିକେ ଦେବେ, ଥଣ୍ଡା ପାଣି କେବେ ଦେବେ ନାହିଁ, କାରଣ ବାଇଗଣ ଟିକେ କଇଁଛିଣିଆ ହେଇଯାଏ, ଟାଣ ହେଇଯାଏ। ତ ଏଇ ଟାଇମ୍ରେ ଆମେ ଅଳ୍ପ ଟିକେ ଗରମ ପାଣି ଦେବା। ବେଶୀ ତ ଗ୍ରେଭି କରିବାନି, କାରଣ ବାଇଗଣ ଆଳୁ ଅଲରେଡ଼ି 70% କୁକ୍ ହେଇସାରିଲାଣି ଆମର କଷିବା ସହିତ। ତ ଆଉ ଟିକେ ଆମେ ଖାଲି ଜଷ୍ଟ ବାଇଗଣଟାକୁ ଟିକେ ଗ୍ରେଭି ଦେବା ପାଇଁ ଆମେ ଏତିକି ପାଣି ଦେଇଦେବା ଆଉ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଟିକେ ଢାଙ୍କୁଣୀ ଘାଡ଼ିକି ଚେକ୍ କରିନେବା। ଦେଖିପାରୁଥିବେ, ଆମର ଗ୍ରେଭିଟି ପୁରା ହେଇ ଆସିଲାଣି। ତ ଆଉ ଅଳ୍ପ ଟିକେ ପାଣି ଅଛି, ଆମେ ଆଉ କିଛି ସମୟ ପାଇଁ ଛାଡ଼ିବା। କିନ୍ତୁ ଆମେ ଏଇ ଟାଇମ୍ରେ ଆଉ ଗୋଟେ ମସଲା ଦେବା, ସେଥିପାଇଁ ମୁଁ ଚେକ୍ କଲି। ତ ଏଇ ଟାଇମ୍ରେ ମୁଁ ଟିକେ କରି ପାଉଡ଼ର ଦେଇଦେଉଛି। ଆପଣ ଯେଉଁ ବି କରି ପାଉଡ଼ର ପସନ୍ଦ କରୁଥିବେ, ଚିକେନ୍ ହେଉ ବା ମଟନ୍ ହେଉ କି ସବଜି ହେଉ, ଆପଣ ଯାହା ବି କରି ପାଉଡ଼ର ଆପଣ ୟୁଜ୍ କରୁଥିବେ, ତ ଏଇ ଟାଇମ୍ରେ ଆମେ ଟିକେ ଦେଇଦେବା ଆଉ ଜଷ୍ଟ ତାକୁ ଟିକେ ଏପଟ ସେପଟ କରିଦେବା ଆଉ ଢାଙ୍କୁଣୀ ଘୋଡ଼େଇକି ପାଣି ପୁରା ସୋକ୍ କଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ତରକାରୀ ହେଲାଣି କି ନାହିଁ ପୁରା ଦେଖିନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଆମର ଏବେ ହେଇଗଲାଣି, କେତେ ସୁନ୍ଦର ଭାବରେ ପୁରା ଦେଖାଯାଉଛି। ତ ପୁରା ଗ୍ରେଭି ବି ପୁରା ଠିକ୍ ହେଇଯାଇଛି। ତ ଏତିକିରେ ହିଁ ଆମର ଗ୍ରେଭି ରଖିବା ଦରକାର। ବେଶୀ ଆଉ ଶୁଖିଲା କରିବେନି କି ଆଉ ପତଳା ବି ଜମା ପାଣି ରଖିବେନି, କାରଣ ବାଇଗଣ ଆଳୁରେ ପାଣି ରଖିଲେ ବି ଭଲ ଲାଗେନି ଖାଇବା ପାଇଁ। ତ ଏଇ ସମୟରେ ଆମର ଆଉ କିଛି କାମ ନାହିଁ, କେବଳ ଖାଲି ଫ୍ରେଶ୍ ଧନିଆ ପତ୍ର ଦେଇକି ତାକୁ ଗୋଟେ ଭଲ ବାସ୍ନା ଦେଇଦେବା। ବର୍ତ୍ତମାନ ତ ଫ୍ରେଶ୍ ଧନିଆ ପତ୍ର ମୁଁ ଦେଇଦେଲି। ଆକୁ ଆପଣମାନେ ଜାଣିଥିବେ, ଧନିଆ ପତ୍ର ଦେଇଦେଲେ ଆମେ କିଛି ସେକେଣ୍ଡ ଟିକେ ଢାଙ୍କୁଣୀ ଦେଇ, ଏବେ ଚାଲନ୍ତୁ ଢାଙ୍କୁଣୀ କାଢ଼ିଦେବା। ତ ଏବେ ଆମର ଗରମା ଗରମ ଆଳୁ ବାଇଗଣର ରେସିପି, ପୁରା ମଜାଦାର ରେସିପି ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ଗରମ ଗରମ କାଢ଼ି ନେବା ଆଉ ଖାଇବାର ମଜା ନେବା। ଏବେ ମୁଁ ଗରମା ଗରମ ବାଇଗଣର ରେସିପିକୁ ପୁରା ଭଲ ଭାବରେ ବନେଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ଡେଲିସିୟସ୍ ଆଉ ୟମି ଦେଖାଯାଉଛି। ତ ଫ୍ରେଣ୍ଡ, ସେ ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ନିହାତି ଏ ରେସିପିକୁ ବନେଇକି ଖାଆନ୍ତୁ। ସବୁ ପ୍ଲେଟ୍ ଆପଣ ସଫା କରିଦେବେ। ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ଗରମ ଭାତ ହେଉ, ପଖାଳ ଭାତ ହେଉ, ଆପଣ ଯେଉଁଥିରେ ବି ଖାଇପାରିବେ। ଇଏ ବହୁତ ମଜାଦାର ରେସିପିଟା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।